Hey ya family, welcome back to my channel. So ଆପଣମାନେ ଭାବୁଥିବେ ମୁଁ କୁଆଡ଼େ ଯାଉଛି। ସୋ ମୁଁ କହିଦେବି, ବଟ୍ ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନ୍ୟୁ ଆଣ୍ଡ if ମୋ ଚ୍ୟାନେଲର ଭିଡ଼ିଓକୁ ଦେଖୁଛନ୍ତି, then please, please, please do like, share and subscribe to my channel and ସାଇଡ଼୍ରେ ଥିବା ବେଲ୍ ନୋଟିଫିକେସନ୍କୁ ବି ଅନ୍ କରିଦିଅନ୍ତୁ, ତାକି ମୁଁ ଯେତେବେଳେ ବି ଭିଡ଼ିଓଜ୍ ଆଣିବି, ଆପଣମାନଙ୍କ ପାଖକୁ ଫର୍ଷ୍ଟ ନୋଟିଫିକେସନ୍ ଆସିବ। ଆଣ୍ଡ ଏବେ ତ ଆଗକୁ ବହୁତ ସାରା ଭ୍ଲଗ୍ସ ଆସିବାର ଅଛି, ବହୁତ ସାରା ଭ୍ଲଗ୍ସ ପେଣ୍ଡିଂ ଅଛି, because ମୁଁ ଏବେ ମୋ ଫ୍ରେଣ୍ଡସ୍ମାନଙ୍କ ସହିତ ଟ୍ରାଭେଲ୍ କରିଥିଲି ଆଣ୍ଡ ଆମେ ଅନୁଗୁଳ ଯାଇଥିଲୁ। ସେଇଟା ମୋ ବର୍ଥ ପ୍ଲେସ୍, ବଟ୍ ଷ୍ଟିଲ୍ ଆଜି ପର୍ଯ୍ୟନ୍ତ ମୁଁ କେବେ ବି ସେଠି ବୁଲି ହିଁ ନଥିଲି। ତ ଏଇଟା ଆମ ଫ୍ରେଣ୍ଡସ୍ମାନଙ୍କ ସହିତ ଫର୍ଷ୍ଟ ଟ୍ରିପ୍ ଯେଉଁଟା ଆମେ ମିଶିକି କରୁଛୁ। ଆଣ୍ଡ ଆଗରୁ ବହୁତ ଜ୍ୟାଦା ପ୍ଲାନିଂ ବି ହେଇଥିଲା କି ଆମେ କୁଆଡ଼େ ଗୋଟେ ଯିବା, ମିଶିକି ବୁଲିକି ଆସିବା। ମୋର ବି ସେଇଠି ଘର ଅଛି ଆଣ୍ଡ ମୋ ଫ୍ରେଣ୍ଡର ବି ଘର ଅଛି, ବଟ୍ ମୋର ଆଉ ଗୋଟେ ଫ୍ରେଣ୍ଡ, ସେ ରାୟଗଡ଼ାରୁ ବିଲଙ୍ଗ କରେ, ତାର ସେଠି ଘର ନାହିଁ, ବଟ୍ ଷ୍ଟିଲ୍ ସେ ଆମ ସହିତ ଯାଇଥିଲା ସେଠିକି ବୁଲିବା ପାଇଁ। And just because we are all planned to have a tour with friends, like ଆମେ ଅଲରେଡ଼ି 22, ବଟ୍ ଷ୍ଟିଲ୍ ଆଜି ପର୍ଯ୍ୟନ୍ତ ଆମେ କେବେ ବି କୁଆଡ଼େ ଏମିତି ବୁଲିବାକୁ ଯାଇନୁ ମିଶିକି। ସୋ ଆମର ବହୁତ ଇଚ୍ଛା ଥିଲା ଯିବା ପାଇଁ। So this time successfully we had a trip to Angul. ଏବେ ତ ମୁଁ ରିଟର୍ନ ଆସିସାରିଛି ଆଣ୍ଡ ତାପରେ ହିଁ ଏବେ ୟାକୁ ଏଡ଼ିଟିଂ କରୁଛି। ମୁଁ ସବୁ ଭିଡ଼ିଓ ସୁଟ୍ କରିଛି, ପାର୍ଟ ୱାଇଜ୍ ଆପଣମାନଙ୍କ ପାଖକୁ ଭିଡ଼ିଓ ଆସିଯିବ। ସୋ ସବୁ ଭିଡ଼ିଓସ୍କୁ ଦେଖିବା ପାଇଁ ଆପଣ ଜଲ୍ଦି ସେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଣ୍ଡ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ତାକି ଆପଣମାନେ ମୋ ଭିଡ଼ିଓକୁ ଏନ୍ଜୟ କରିପାରିବେ। ଓକେ, ସୋ ଦେଖନ୍ତୁ ଏମାନେ କେମିତି ଖାଉଛନ୍ତି। ସେଦିନ ମୋର ଶ୍ରାବଣ ମାସ ସୋମବାର ଉପାସ ଥିଲା। ଉପାସ ଇନ୍ the sense ମୁଁ ପିଆଜ ରସୁଣ ଖାଉନଥିଲି। ହଷ୍ଟେଲରେ ପୁରା ଉପାସ ତ ରହିପାରିବିନି, ଫ୍ରୁଟ୍ସ ହିଁ ଖାଇକି ଯାଇଥିଲି। ଆଉ ଏମାନେ ମୋତେ ଦେଖେଇ ଦେଖେଇ ଖାଉଥିଲେ, ସେଇଟା ବି ବିରିୟାନୀ। ବଟ୍ it's okay, ମୁଁ ମ୍ୟାନେଜ୍ କରିଦେଲି, ମୋତେ ସେମିତି କିଛି ଦରକାର ବି ପଡ଼ିଲାନି। ବଟ୍ ସବୁଠୁ ହେକ୍ଟିକ୍ ଜିନିଷ ଥିଲା ସେଠି ଟ୍ରେନ୍ରେ, ଲାଇକ୍ ଆମେ ରିଜର୍ଭେସନ୍ କରିଥିଲୁ, ବଟ୍ ଷ୍ଟିଲ୍ ସମସ୍ତେ ଲୋକାଲ୍ ବଗି ଭାବିକି ସେଠି ଆସିଯାଉଥିଲେ ଆଣ୍ଡ ଏତେ ଜ୍ୟାଦା କ୍ରାଉଡ଼୍ ଥିଲା, ଦେନ୍ ଏତେ ଜ୍ୟାଦା ପ୍ରୋବ୍ଲେମ୍ ବି ସେଦିନ ଗଲାବେଳକୁ ହେଲା। ବଟ୍ ଷ୍ଟିଲ୍ ଚାଲ, ସେଦିନ ପାର ହେଇଗଲା, it's okay. But ଦେନ୍ ଆମେ ଟିକେ ଟ୍ରାଭେଲ୍ ଗୋଲ୍ସ କରୁଥିଲୁ, ଫ୍ରେଣ୍ଡସ୍ ଗୋଲ୍ ଟାଇପ୍ର ବସିକି ଫଟୋ ସୁଟ୍ କରୁଥିଲୁ। ଟ୍ରେନ୍ରେ ବି ଛାଡ଼ିନୁ, ଆମେ ବସିକି ଫଟୋ ସୁଟ୍ କରିଛୁ। With all the nature enjoyment ଆମେ ସବୁକିଛି କରିଛୁ। ବହୁତ ଜ୍ୟାଦା ମଜାଦାର ଥିଲା ଏଇ ଟ୍ରିପ୍ଟା। ଦେନ୍ ଆମେ ଅନୁଗୁଳ ଷ୍ଟେସନରେ ପହଞ୍ଚିଗଲୁ ଆଣ୍ଡ ଅନୁଗୁଳ ଆମକୁ ଜୋରଦାର ବାରିଶ ସହିତ ଗୋଟେ welcome କଲା। ଲାଇକ୍ ବର୍ଷା ହେଉଥିଲା, ବଟ୍ ଆଗରୁ ହେଉନଥିଲା। ଆମେ ଯେମିତି ପହଞ୍ଚିଲୁ, ସେଠି ବାରିଶ ହେଲା। ଦେନ୍ ଆମେ ଅଟୋରେ ବସିଲୁ and we are back to home. ମାନେ ମୁଁ ମୋ ଫ୍ରେଣ୍ଡ ଘରକୁ ଫାର୍ଷ୍ଟ ଗଲି, ସେଠି ଆମେ ରହିଲୁ, ସେଠି ଟିକେ ମସ୍ତି କଲୁ। ଦେନ୍ ଆପଣମାନେ ଦେଖନ୍ତୁ କେତେ ଛୋଟୁ ବିଲେଇ ଏଇଟା। ୟା ନାଁ ହେଲା ସୁନ୍ଦରୀ। ଏତେ ସୁନ୍ଦରଟା, ଏତେ କ୍ୟୁଟ୍ଟା, ଲିଟରାଲି ମାନେ ବହୁତ ଜ୍ୟାଦା ଫର୍ଷ୍ଟ ତ ଫ୍ରେଣ୍ଡଲି ହେଇପାରୁନଥିଲା, ବଟ୍ ଦେନ୍ ବହୁତ ଜ୍ୟାଦା ଫ୍ରେଣ୍ଡଲି ହେଇଗଲା। ଲାଇକ୍ ବହୁତ ହି କ୍ୟୁଟ୍ଟା ଥିଲା। ଆଣ୍ଡ ଆଉ ଗୋଟେ ବି ସେଠି ବିଲେଇ ଅଛି, ତାର ଦୁଇଟା। ଏଇଟା ଦେଖିପାରୁଥିବେ, ୟା ନାଁ ହେଲା ପୁସୁଡ଼ୁ ଆଣ୍ଡ ସି is like ତାକୁ ଆପଣ ଧରି ପାରିବେନି ବିଲକୁଲ ବି। ସୁନ୍ଦରଟା ନା, ଟିକେ ଗୋରାଟା, ତ ତାର ଆଟିଟ୍ୟୁଡ଼ ପ୍ରବଳ। ଓକେ, ଦେନ୍ ଆମେ ଟିକେ ମସ୍ତି କଲୁ, ମଜାକ କଲୁ, ବହୁତ ମାନେ ଏନ୍ଜୟମେଣ୍ଟ କଲୁ ସେଠି। ଦେନ୍ ବହୁତ ଜ୍ୟାଦା ଟାୟାର୍ଡ଼ ବି ହେଇଯାଇଥିଲୁ। ତ ଆପଣମାନେ ଦେଖନ୍ତୁ ସୁନ୍ଦରୀ କେମିତି ଖାଇବା ଦେଖିକି ଦୌଡ଼ି ଦୌଡ଼ି ଯାଇଛି, ବଟ୍ ତା ମାଲିକ ତାକୁ ଖାଇବାକୁ ଦେଉନି। ହଁ, ଓକେ, ତ ଆମେ ତ ବହୁତ ସାରା ଏନ୍ଜୟ କଲୁ ଆଣ୍ଡ ଦେନ୍ ଆଣ୍ଟି ଆମ ପାଇଁ ଗରମା ଗରମ ଖାନା ରେଡ଼ି କରିଥିଲେ and after a long time we had great lunch.